ଏଭଳିଆ ଝିଅ ମୁଁ ତ ବୁଝିପାରୁନି। ଏତେ ଦିନ ଚୁପ୍ ହେଇ ରହିଲ, ଅଥଚ ଏବେ ବସି କାନ୍ଦୁଛ। ତମେ ତାକୁ ସିନା କହିପାରିଲନି, ହେଲେ ମୋତେ ତ କହିପାରିଥାନ୍ତା ନା। ମୁଁ ଭାବୁଛି ତମେ ତାକୁ ଭୁଲିଯିବାଟା ବେଟର ହବ।
ନାଇଁ ଦିଲୁ, ରାହୁଲ ଯଦି ମୋତେ ହତାଦର କରି ଆଉ କାହାର ହେଇଯିବେ ତାହେଲେ ମୁଁ ବଂଚିପାରିବିନି।
ଆରେ ବଞ୍ଚିପାରିବିନି ବଞ୍ଚିପାରିବିନି କହିଲେ କ'ଣ ହବ? କାଲି ରାତିରେ ହେଲେ ତମେ ମୋତେ କଥା କହିଥାନ୍ତ, ମୁଁ ତା ହାତ ଗୋଡ଼ ଧରି ନେଉରା ହେଇଥାନ୍ତି। ଏବେ ତ ସେ ସୁଧାକୁ ଛାଡ଼ିବା ପାଇଁ ରେଲୱେ ଷ୍ଟେସନ ଯାଇଛି। ରାହୁଲ ସୁଧାକୁ ବ୍ରହ୍ମପୁର ପଠେଇଦେବ କି ବ୍ରହ୍ମପୁର ଯାଇ ତା ସାଙ୍ଗରେ ସେଇଠି ବାହା ହେଇ ରହିବ, ସେ କଥା କିଏ କହିବ? ଓକେ, ତାହେଲେ ଗୋଟେ କାମ କରିବା, ଏଇଟା ତମ ଜୀବନର ଲାଷ୍ଟ ଚାନ୍ସ ହଉ। ଚାଲ ଆମେ ରେଲୱେ ଷ୍ଟେସନ ଯିବା। ମୁଁ ଜାଣେ ରାହୁଲକୁ ତମେ ଅନ୍ତରେ ବହୁତ ଭଲ ପାଅ, ଆଉ ମୋ ମନ କହୁଛି ରାହୁଲ ତମକୁ ନିଶ୍ଚୟ ମିଳିବ।
ଭାଇ, ଲଗେଜ ଗୁଡ଼ା କାଢ଼ିଦେଲ।
ଟିକେ ଦେଖିଦେଲେ ସବୁ ଜିନିଷ ଆସିଛି ତ?
ହଁ ବାବା।
କେତେ ହେଲା?
500 ଟଙ୍କା ଆଜ୍ଞା।
Thank you. ଆପଣ ଏଇଠି ଥାଆନ୍ତୁ, ମୁଁ ଖାଲି କୁଲିକୁ ଟିକେ ଡାକି ଆଣୁଛି।
ଠିକ୍ ଅଛି।
ଆରେ ଦେଖ ରାହୁଲ, ରାହୁଲ, ହାଇ।
କୁଲି।
ଇଏ କ'ଣ ମା, କହିବୁ କହିବୁ ବୋଲି ଘରେ ତାକୁ କିଛି କହିପାରିଲୁନି, ଏଇଠି ହେଲେ କହିଦେ।
କହିବି ବୋଉ, ନିଶ୍ଚୟ କହିବି।
ଆସ ଭାଇ ଜଲ୍ଦି, ଟ୍ରେନ୍ ଟାଇମ୍ ହେଇଗଲାଣି।
ଯା ମା, ଜଲ୍ଦି କହିଦେ।
ତୁ ବ୍ୟସ୍ତ ହନା, ମୁଁ ନିଶ୍ଚୟ କହିବି।
ସୁଧା, ଚାଲ ଯିବା।
ହଁ ଚାଲ।
ଜିନିଷ ଗୁଡ଼ା ସେଇ ବଗିରେ ପୁରେଇ ଦିଅ, ହେଲା?
ରାହୁଲ।
ହଁ,
ତମ ସାଙ୍ଗେ ଟିକେ କଥା ଥିଲା।
ତମେ ଦି ଜଣ କଥା ହେଇକି ଆସ, ମୁଁ ଆଉ ପ୍ରୀତି ଟ୍ରେନରେ ବସିଛୁ।
ଇଏ ଜିନିଷ ଗୁଡ଼ା ଥୋଇଦିଏ, ତାପରେ କଥା ହେବା। ଟ୍ରେନ୍ ଛାଡ଼ିବା ଟାଇମ୍ ହେଇଗଲାଣି ତ, ଆସ।
ହଉ।
ତମକୁ କିଛି କହିବାର ଥିଲା।
ହଁ କୁହ।
ଭାଇ, ମୋ ପାଇଁ ପ୍ଲିଜ ଟିକେ ପାଣି ନେଇ ଆସ ନା।
ଓଃ, ପାଣି କଥା ମୁଁ ପୁରା ଭୁଲି ଯାଇଥିଲି, ନେଇ ଆସୁଛି। ନେ।
ରାହୁଲ, ତମ ସାଙ୍ଗେ ଟିକେ ଇମ୍ପୋର୍ଟାଣ୍ଟ କଥା ଥିଲା।
କୁହ।
ନାଇଁ, ପର୍ସନାଲ କଥା ତ, ଟିକେ ସେପଟେ।
ଚାଲ।
ହେ ପ୍ରଭୁ, ତମ ଦୟାରୁ ସବୁ ଭଲ ହଉ ପ୍ରଭୁ।
ହଁ ସୁଧା, କୁହ।
I love you Rahul. ତମ ଛଡ଼ା ମୁଁ କାହାକୁ ଭଲ ପାଇନି ରାହୁଲ, କେବଳ ତମେ ହିଁ ମୋ ହୃଦୟରେ ଅଛ। ମୁଁ ତମକୁ ବାହା ହେବାକୁ ଚାହୁଁଛି ରାହୁଲ, ପ୍ଲିଜ୍ ମୋତେ ଗ୍ରହଣ କରିନିଅ।
ମାନୁଛି ରାହୁଲ, ତମକୁ ଧୋକା ଦେଇ ମୁଁ ମୋ ଲାଇଫର ସବୁଠୁ ବଡ଼ ମିଷ୍ଟେକ୍ କରିଛି, ଆଉ ସେଥିପାଇଁ ମୁଁ ବହୁତ ଅନୁତାପ ବି କରିସାରିଛି। ମତେ ବିଶ୍ୱାସ କର ରାହୁଲ, ତମ ଛଡ଼ା ମୋ ହୃଦୟରେ ଆଉ କେହି ବି ନାହାନ୍ତି। ମୁଁ ମୋ ବାକିତକ ଜୀବନ ତମ ସାଙ୍ଗେ ବିତେଇବାକୁ ଚାହୁଁଛି ରାହୁଲ। ପ୍ଲିଜ୍ ରାହୁଲ, ମତେ ଆକ୍ସେପ୍ଟ କରିନିଅ। ମୁଁ ତମକୁ କିଛି ପଚାରୁଛି ରାହୁଲ, ଏମିତି ଚୁପ୍ ରୁହନି।
ସରି ସୁଧା, ଏକଥା ଯଦି ସେଦିନ କହିଦେଇଥାନ୍ତ ମୁଁ ବହୁତ ଖୁସି ହେଇଥାନ୍ତି, କିନ୍ତୁ ଏବେ ବହୁତ ଡେରି ହେଇଯାଇଛି। It's too late. ସୁଧା, ପ୍ରେମଟା ଗୋଟେ କ୍ୟାସେଟ୍ ନୁହେଁ ଯେ ଯେତେବେଳେ ଇଚ୍ଛା ରେକର୍ଡ କରିଦେବ ଆଉ ଯେତେବେଳେ ଇଚ୍ଛା ଇରେଜ୍ କରିଦେବ। ପ୍ରେମ ଯଦି ଥରେ ଇରେଜ୍ ହେଇଗଲା, ସେଟା ସବୁଦିନ ପାଇଁ ଇରେଜ୍ ହେଇଯିବ, ଆଉ କେବେ ଫେରି ଆସିବନି। ମୁଁ ଚେଷ୍ଟା କଲେ ବି ଆଉ ତମକୁ ଭଲ ପାଇପାରିବିନି ସୁଧା।
ତମେ ମତେ ମିଛ କହୁଛ ନା ରାହୁଲ? ଯଦି ତମ ହୃଦୟରେ ମୋ ପାଇଁ ଭଲ ପାଇବା ନଥିଲା, ତାହେଲେ କାହିଁକି ମୋ ପାଇଁ, ମୋ ପରିବାର ପାଇଁ ଏତେ ସବୁ କଲ? କାହିଁକି ତମ ମାଙ୍କ ସମାଧି ଥିବା ଜମି ବିକି ମୋ ମେଡିକାଲ ଫିସ୍ ଭରିଲ? କାହିଁକି?
ଦେଖ ସୁଧା, ଗୋଟେ ଲୋକର ଗୋଡ଼ ଭାଙ୍ଗିଗଲେ ତାକୁ ଆଶାବାଡ଼ିର ଦରକାର ହୁଏ, ଆଉ ତା ଗୋଡ଼ ଠିକ୍ ହେଇଗଲେ ସେ ଆଶାବାଡ଼ିକୁ ସେ ଫୋପାଡ଼ି ଦିଏ। ତମ ଜୀବନରେ ମୁଁ ଠିକ୍ ସେ ଆଶାବାଡ଼ିର ଭୂମିକା ତୁଲଉଥିଲି। ଏବେ ତମେ ଗୋଟେ ବଡ଼ ଡକ୍ଟର ହେଲଣି, ତମକୁ ଆଉ କାହା ସାହାଯ୍ୟ ଦରକାର ନାହିଁ। ତମେ ତମ ନିଜ ଗୋଡ଼ରେ ଛିଡ଼ା ହେଇପାରିବ। ଜାଣିଛ, ଏ କିଛି ଦିନ ଭିତରେ ପୂଜା ମୋତେ ବହୁତ ଭଲ ପାଇ ବସିଛି, ଆଉ ମୁଁ ବି ତାକୁ ସେତିକି ଭଲ ପାଏ ବୋଲି ସେ ଜାଣିନି। ଯେଉଁ କ୍ଷତ ତମେ ମୋତେ ଦେଇଥିଲ, ପୂଜାର ଭଲ ପାଇବାରେ ସେଇ କ୍ଷତ ଧୀରେ ଧୀରେ ଠିକ୍ ହେଇ ଆସିଲାଣି। ସେଦିନ ତମେ ସ୍ୱାର୍ଥପର ହେଇଯାଇଥିଲ। ଡକ୍ଟର ହବ ବୋଲି ମୋତେ ଛାଡ଼ି ଗୋଟେ ପଇସାବାଲା ଲୋକ ପଛରେ ପଳେଇଥିଲ। ତମେ ଏନା କ'ଣ ଚାହୁଁଛ ସୁଧା? ମୁଁ ପୂଜାକୁ ଛାଡ଼ି ତମ ପାଖକୁ ଚାଲି ଆସିବି, ଆଉ ସେଦିନ ତମେ ଯେଉଁ ଭୁଲ କରିଥିଲ ମୁଁ ସେଇ ଭୁଲ କରିବି? ଜାଣିଛ ସୁଧା, ଏଇ 5 ବର୍ଷ ହେଲାଣି ପୂଜା ମୋ ପାଇଁ ବହୁତ ଭଲ ଭଲ ବାହାଘର ପ୍ରସ୍ତାବ ଗୋଡ଼ରେ ଆଡ଼େଇ ଦେଇଛି। ମୁଁ ତାକୁ ଛାଡ଼ିକି କୋଉ ବିବେକରେ ତମକୁ ଗ୍ରହଣ କରିବି? ତା ଛଡ଼ା ଆମେ ଗାଡ଼ିରେ ଗଲାବେଳେ ଯେତେବେଳେ ଦେଖୁ ସାମ୍ନାବାଲା ଗାଡ଼ିର ଡୋର୍ ଖୋଲା ଅଛି, ଆମେ ଜୋରରେ ଯାଇ କହୁ, ଭାଇ ତମ ଡୋର୍ ଖୋଲା ଅଛି। ଗୋଟେ ଅଚିହ୍ନା ଆଦୌ ସମ୍ପର୍କ ନଥିବା ଲୋକ ପାଇଁ ଯଦି ଆମେ ଏତେ ଚିନ୍ତା କରୁ, ମୁଁ ତ ଦିନେ ତୁମକୁ ଭଲ ପାଉଥିଲି, ତମକୁ ଅସୁବିଧାରେ ଦେଖିକି ମୁଁ ଚୁପ୍ ହେଇ କେମିତି ରହିଥାନ୍ତି? ସେଥିପାଇଁ ମୁଁ ମୋ କର୍ତ୍ତବ୍ୟ କଲି ସୁଧା। ସବୁବେଳେ ଗୋଟେ କଥା ମନେ ରଖିବ, ମାନବିକତା ଆଉ ପ୍ରେମ ଦୁଇଟା ପୁରା ଅଲଗା ଅଲଗା ଜିନିଷ। ତମେ ଏବେ ଜଣେ ଡକ୍ଟର, ତମେ ଚାହିଁଲେ ତମ ଷ୍ଟେଟସ୍ ପାଇଁ ଗୋଟେ ଡକ୍ଟରକୁ କି ଗୋଟେ ଧନୀ ଲୋକକୁ ବାହା ହେଇପାରିବ, ଆଉ ସେଇଟା ତମ ପାଇଁ ଠିକ୍ ସୁଧା। ତମ ବାହାଘର ହେଲେ ମୋତେ ଡାକିବ ସୁଧା, ମୁଁ ନିଶ୍ଚୟ ଆସିବି, ଆଉ ତମ ବାହାଘରର ସବୁ କାମ ମୁଁ କରିବି। ଶୀଘ୍ର ଯାଅ, ଟ୍ରେନ୍ ଛାଡ଼ିଦେବ।
ସତରେ ରାହୁଲ, ପ୍ରେମରେ ଯିଏ ତମକୁ ଏତେ ଧୋକା ଦେଲା, ତମ ସହିତ ଏତେ ବିଶ୍ୱାସଘାତକତା କଲା, ତମେ ଜୀବନ ସାରା ତାରି ହିଁ ଭଲ ଚାହିଁଲ। ମୁଁ ଯଦି ଆଉ କାହାକୁ ବାହା ହେଇଗଲେ ତମେ ଖୁସି ହବ ରାହୁଲ? ମୁଁ ନିଶ୍ଚୟ ବାହା ହେବି। ସତରେ ରାହୁଲ, ତମ ପରି ମଣିଷକୁ ଭଲ ପାଇ ମୁଁ ଆଜି ଗର୍ବିତ। ତମେ ମଣିଷ ନୁହଁ, ତମେ ଭଗବାନ।